ଭାଇମାନେ, ଉପରେ ଯେଉଁ ଭିଡ଼ିଓଟି ଚାଲିଛି, ଟିକେ ଭଲସେ ଦେଖ। ମଇଁଷିକି ଆମର ଜଙ୍ଗଲର ରାଜା ଯିଏ ସିଂହ, ତାକୁ ମାଡ଼ି ବସିଛି। ଯେତେବେଳେ ମାଡ଼ି ବସିଛି, ବାକି ମଇଁଷି ସବୁ ଦେଖୁଛନ୍ତି, ହେଲେ କେହି ସାହସ କରୁନାହାନ୍ତି ଆସିବା ପାଇଁ। ଜାକି ଜୁକି ଜାକି ଜୁକି ହେଉଛନ୍ତି ଆସିବା ପାଇଁ। ଏଇ ଗୋଟେ ଉଦାହରଣ ହେଉଛି, ଏଇଟା ହେଉଛି ଆମ ହିନ୍ଦୁ ଲୋକଙ୍କର ଏମିତି ଦେଖିଥିବେ, ଆପଣ ଜାଣିପାରିଥିବେ। ତାପରେ ଆହୁରି ଉଦାହରଣ ଦେଉଛି। ଯେତେବେଳେ ଯୋଗୀ ମହାରାଜଙ୍କ କଥା ମନେ ପଡ଼ିଯାଉଛି। କାହିଁକି କଥା କହିଲି ନା, ଯୋଗୀ ମହାରାଜ କହିଥିଲେ, "बटोगे तो कटोगे, ତ ଏକ रहोगे तो ସେଫ୍ रहोगे।" ଯେତେବେଳେ ସେ ଯେତକ ମଇଁଷି ଅଛନ୍ତି, ଯେତେବେଳେ ସବୁ ସାଙ୍ଗ ହୋଇକରି ଆସିଯାଉଛନ୍ତି, ସେ ସିଂହ ମହାରାଜ ଯିଏ, ସେ ଛାଡ଼ିକି ଯିବାକୁ ବାଧ୍ୟ। ଏଇଠି ହେଉଛି, କାହିଁକିନା ଯୋଗୀ ମହାରାଜ କଥା ଟିକେ ମନେ ପକାଅ ଆଉ ଆମ ହିନ୍ଦୁତ୍ୱ କଥା ଟିକେ ମନେ ପକାଅ। ଆମ ହିନ୍ଦୁତ୍ୱଙ୍କର ବି ଏଇଆ ଅଛି କି ଯଦି ଗୋଟେ ଭାଇ ଆମର କେଉଁଠି ମାଡ଼ ଖାଉଛି, ହିନ୍ଦୁ ଭାଇ, ତା ପାଖରେ ଗୋଟେ ହିନ୍ଦୁ ଭାଇ ଦେଖିକିରି ବରଂ ପଳେଇ ଯାଉଛି, ହେଲେ ସେଠି ପଦେ କହୁନି ବି। ଏଇଟା ହେଉଛି ଗୋଟେ ପ୍ରମାଣ। ଆଦରୁ ଏଇଟା ଶିଖିଲ କି ଏକ ରହିବ ତ ସେଫ୍ ରହିବ, ବଟୋଗେ ତ କଟୋଗେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।